ଗୁଳିମାଡ଼ରେ ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ନିହତ। ଲାହୋର ଅଣ୍ଡରୱାର୍ଲ୍ଡ ଦୁନିଆର ସୁପରିଚିତ ନାଁ ତଥା ଏକ ମାଲ ପରିବହନ ନେଟୱାର୍କର ମାଲିକ ଅମୀର ବଲାଜ ଟିପୁଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଲାହୋର ଚୁଙ୍ଗ ଅଞ୍ଚଳରେ ଏକ ବିବାହ ଅନୁଷ୍ଠାନରେ ଅଜ୍ଞାତ ଆକ୍ରମଣକାରୀମାନେ ଗୁଳି ଚଳାଇଥିବା ଜଣାପଡ଼ିଛି। ତେବେ ଅମୀର ବଲାଜ ଟିପୁ ହେଉଛନ୍ତି ଆରିଫ ଅମୀର ଓରଫ ଟିପୁ ଟ୍ରକ୍ୱାଲାଙ୍କ ପୁଅ। 2010ରେ ଆଲାମା ଇକବାଲ ଏୟାରପୋର୍ଟରେ ଆରିଫ ମାରାତ୍ମକ ଆକ୍ରମଣର ଶରବ୍ୟ ହୋଇ ଆହତ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ଘଟିଥିଲା। ବଲାଜଙ୍କ ଜେଜେ ମଧ୍ୟ ଉଗ୍ର ଥିଲେ। ତେଣୁ ତାଙ୍କ ପରିବାର ଆନୁବଂଶିକ ଭାବେ ହିଂସାକାଣ୍ଡ ଘଟାଇ ଆସୁଛନ୍ତି ବୋଲି ଜଣାପଡ଼ିଛି। ତେବେ ଆକ୍ରମଣକାରୀମାନେ ବଲାଜ ଓ ଆଉ ଦୁଇ ଜଣ ଅତିଥିଙ୍କ ଉପରକୁ ଗୁଳି ଚଳାଇ ସେମାନଙ୍କୁ ସାଂଘାତିକ ଆହତ କରି ପକାଇଥିଲେ। ଏହା ଦେଖି ବାଲାଜଙ୍କ ସହିତ ଯାଇଥିବା ବ୍ୟକ୍ତିଗତ ଅଙ୍ଗରକ୍ଷୀମାନେ ପାଲଟା ଗୁଳି ଚଳାଇବାରୁ ଜଣେ ଆକ୍ରମଣକାରୀଙ୍କର ମଧ୍ୟ ମୃତ୍ୟୁ ଘଟିଲା। ତେବେ ବଲାଜଙ୍କୁ ବଞ୍ଚାଇ ରଖିବାକୁ ସବୁ ପ୍ରକାର ଉଦ୍ୟମ କରାଯିବା ସତ୍ତ୍ୱେ ଜିନ୍ନା ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଏପରିକି ଆକ୍ରମଣର କାରଣ ଓ ଆକ୍ରମଣକାରୀଙ୍କୁ ଚିହ୍ନଟ କରିବା ଲାଗି ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Bhanjadutta news.